ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପଶ୍ଚିମ ଓଡ଼ିଶା ପକ୍ଷରୁ ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟର ଛାତ୍ରୀ ଆତ୍ମଦାହ ଘଟଣାରେ ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି କରାଯାଇଛି। ଏନେଇ ଆଜି ଏବିଭିପି ପଶ୍ଚିମ ଓଡ଼ିଶା ପକ୍ଷରୁ ସମ୍ବଲପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି ଯେ ଘଟଣାର ପ୍ରଥମ ଦିନରୁ ଏବିଭିପି ପୀଡ଼ିତାଙ୍କ ସହିତ ଦୃଢ଼ ଭାବରେ ଠିଆ ହୋଇଥିଲା। ଏଥିସହ ଛାତ୍ରୀଙ୍କୁ ନୈତିକ ଏବଂ ଭାବପ୍ରବଣ ସମର୍ଥନ ଦେବା ସହ ଦୋଷୀମାନଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇ ଦାବି କରିଥିଲା। ଏହାସହ ଏବିଭିପି ପକ୍ଷରୁ ଅଧ୍ୟକ୍ଷଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯିବା ସହ ନ୍ୟାୟ ଦାବି କରି ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ମଧ୍ୟ କରିଥିଲା। ଏବିଭିପି ପୀଡ଼ିତାଙ୍କ ସହିତ ଠିଆ ହୋଇଥିବା ବେଳେ କଂଗ୍ରେସ ଓ ବିଜେଡି ଭଳି ଛାତ୍ର ସଂଗଠନଗୁଡ଼ିକ କଲେଜ ପ୍ରଶାସନକୁ ସମର୍ଥନ କରିଥିଲା। ଏହି ସଂଗଠନଗୁଡ଼ିକ ବିଭାଗ ମୁଖ୍ୟଙ୍କ ସମର୍ଥନ କରିଥିଲେ। ଏଣୁ ଏବିଭିପି ଓଡ଼ିଶା ପଶ୍ଚିମ ପକ୍ଷରୁ ଦୋଷୀ ସମୀର ସାହୁ ଓ କଲେଜ ଅନ୍ତରୀଣ ଅଭିଯୋଗ କମିଟିର ସବୁ ସଭ୍ୟ ସଭ୍ୟାଙ୍କୁ ମଧ୍ୟ ଗିରଫ କରିବାକୁ ଦାବି କରାଯାଇଛି। ଏହାସହ ଛାତ୍ରୀଙ୍କୁ ନ୍ୟାୟ ଦେବା ସମୟରେ ଛିଡ଼ା ହୋଇନଥିବା ଛାତ୍ର କଂଗ୍ରେସର ବର୍ତ୍ତମାନ ଓଡ଼ିଶା ବନ୍ଦ ଡାକରା ଦେବାର କୌଣସି ଅଧିକାର ନାହିଁ ବୋଲି ଏବିଭିପି ପକ୍ଷରୁ କୁହାଯାଇଛି।
ଯେ ଏଫଏମ୍ ଅଟୋନମସ୍ କଲେଜର ଛାତ୍ରୀ ଭଉଣୀ ସୌମ୍ୟାଶ୍ରୀ ବିଶି ଯେଉଁ ଆତ୍ମାହୁତି ଦେଲେ, ତ ଏ ଗମ୍ଭୀର ସମୟରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତାଙ୍କ ପରିବାର ବର୍ଗଙ୍କ ସହିତ ସମ୍ପୂର୍ଣ୍ଣ ରୂପେ ଛିଡ଼ା ହୋଇ ରହିଛି। ଏଇ ମାନେ ପରିସ୍ଥିତିରେ ଆମେ ତାଙ୍କୁ ଦୃଢ଼ ସମବେଦନା ଜଣାଉଛୁ ଯେ ଏବିଭିପି ଦାବି କରୁଛି ଯେ ଯିଏ ଦୋଷୀ ଅଟନ୍ତି ସମୀର ସାହୁ, ତାଙ୍କୁ ରାଜ୍ୟ ସରକାର କଠୋରରୁ କଠୋର ଦଣ୍ଡ ଦିଅନ୍ତୁ। ଦ୍ୱିତୀୟ ବିଷୟ ଏହା ଯେ ଯୋଉ ଇଣ୍ଟରନାଲ କମ୍ପ୍ଲେନ କମିଟି ହେଇଥିଲା, ସେ କମ୍ପ୍ଲେନ କମିଟିରେ ଥିବା ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ସଦସ୍ୟମାନେ କୋଉଭଳି ଭାବରେ ନିର୍ଣ୍ଣୟରେ ପହଞ୍ଚିଲେ ଯେ ସେ ନିର୍ଣ୍ଣୟରେ ଭାଙ୍ଗି ପଡି ଭଉଣୀ ସୌମ୍ୟାଶ୍ରୀ ବିଶି ନିଜକୁ ଆତ୍ମାହୁତି ଦେଲେ, ତ ସେମାନେ ବି ଏହି ଘଟଣାରେ ସମ୍ପୂର୍ଣ୍ଣ ରୂପେ ଦାୟୀ ଅଟନ୍ତି। ତ ସେମାନଙ୍କୁ ବି ତୁରନ୍ତ ରାଜ୍ୟ ସରକାର ଗିରଫ କରନ୍ତୁ। ଏବଂ ତୃତୀୟ ବିଷୟ ଯେ ଭଉଣୀ ସୌମ୍ୟାଶ୍ରୀ ବିଶି ତାଙ୍କ ନ୍ୟାୟର ଲଢେଇ ଲଢିବା ସମୟରେ ଯୋଉ ତଥାକଥିତ ଛାତ୍ର ସଂଗଠନର ଛାତ୍ରମାନେ ତାଙ୍କର ଚରିତ୍ର ଉପରେ, ସାମାଜିକ ଗଣମାଧ୍ୟମ ଉପରେ ତାଙ୍କର ଚରିତ୍ର ସଂହାର କରିଥିଲେ, ସେମାନେ ବି ଏଇ ଘଟଣାରେ ସମ୍ପୂର୍ଣ୍ଣ ରୂପେ ଦାୟୀ ଅଟନ୍ତି। ସେମାନଙ୍କୁ ମଧ୍ୟ ତୁରନ୍ତ ଗିରଫ।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।